ମୃତଦେହରୁ କିଡନୀ କାଢ଼ି ଆବଶ୍ୟକ କରୁଥିବା ରୋଗୀଙ୍କ ଦେହରେ କିଡନୀ ପ୍ରତିରୋପଣ କରିବା ଭଳି ବିରଳ ଅସ୍ତ୍ରୋପଚାର କରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିଛି କଟକ ବଡ଼ ମେଡିକାଲ। ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇଛି କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଦେଖନ୍ତୁ ରିପୋର୍ଟ।
ଇତିହାସ ରଚିଲା କଟକ ବଡ଼ ମେଡିକାଲ। କଟକରେ ବିରଳ ଅସ୍ତ୍ରୋପଚାର ସଫଳ। ରୋଗୀଙ୍କୁ ଲାଗିଲା ମୃତ ଯୁବତୀଙ୍କ କିଡନୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଅସ୍ତ୍ରୋପଚାରର ପୂରା ପ୍ରକ୍ରିୟା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଥିଲା ମୃତ ଯୁବତୀଙ୍କ ମରଶରୀର। ଅନ୍ୟପଟେ କଟକ ବଡ଼ ମେଡିକାଲରେ ଥିଲେ କିଡନୀ ଆବଶ୍ୟକ କରୁଥିବା ରୋଗୀ। କିଡନୀ କଢ଼ା ହେବ ଏବଂ ଆମ୍ବୁଲାନ୍ସରେ ଯାଇ ପ୍ରତିରୋପଣ ହେବ। ଆହ୍ୱାନ ଏତେ ସହଜ ନଥିଲା, କିନ୍ତୁ ଏହି ଆହ୍ୱାନକୁ ଗ୍ରହଣ କରିଥିଲେ ଉଭୟ ଆପୋଲୋ ଏବଂ ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍। ପ୍ରଥମେ କିଡନୀ କଢ଼ାଯାଇ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏସ୍ସିବି ପହଞ୍ଚିଥିଲା, ଯେଉଁଠି ପ୍ରସ୍ତୁତ ଥିଲେ 17 ଜଣିଆ ଡାକ୍ତରୀ ଟିମ୍।
କାଲି ଆଜ୍ଞା ଆମକୁ 10ଟାରୁ 10ଟା 15 ଭିତରେ ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ଆସିଲା କି ଏମିତି କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ଗୋଟେ ହେବାକୁ ଯାଉଛି। ଆଉ ତାପରେ ଆମକୁ ପ୍ରେସକ୍ରିପସନ୍ ମିଳିଲା ବେଳକୁ 10:30 ବାଜିଗଲା। ତ ଆମର 17 ଜଣ ପିଲା ରାତି 10:30ରୁ ଲାଗି ରାତି 11:30 ଭିତରେ କମ୍ପ୍ଲିଟ୍ ପ୍ରୋସେସ୍ କଲେ, ଯେଉଁଠିକି 200 ମେଡ଼ିସିନ ଦରକାର ପଡ଼ୁଛି। ତା ଦେହରେ ବହୁତ ଗୁଡ଼ିଏ ଏମର୍ଜେନ୍ସି ଆଇଟମ୍ ଦରକାର ଅଛି, ଯେଉଁଟାକି ଆମ ପିଲା ରାତିରୁ ଯାଇକି ଭୁବନେଶ୍ୱରରୁ ବି ଯୋଗାଡ଼ କରି ନେଇକି ଆସିଲେ।
ସ୍ୱାସ୍ଥ୍ୟ ବିଭାଗର ଅନୁମତି ପରେ କ୍ୟାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ଚୂଡ଼ାନ୍ତ ରୂପ ନେଇଥିଲା। ଆଉ ପ୍ରାୟ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲା ପୁରା ଅପରେସନ।
ଜଣଙ୍କର ମୃତ୍ୟୁ ହେଲା, ସିଏ ଯେଉଁ ଦୁଃଖର ଘଟଣା ଗୋଟେ, କିନ୍ତୁ ତାଙ୍କର ପରିବାର ଲୋକ ଯେଭଳି ଉଦାରତାର ସହିତ ଏଭଳି ଗୋଟେ ଅଶ୍ରୁଳ ସମୟରେ, ଏଭଳି ଗୋଟେ ବିଷାଦଗ୍ରସ୍ତ ଅବସ୍ଥାରେ ସେମାନେ ତାଙ୍କର ଶରୀରର ଅଙ୍ଗଦାନ କରିବା ପାଇଁ ଯେଉଁ ତାଙ୍କର ଇଚ୍ଛା ପ୍ରକଟ କଲେ ଏବଂ ସେ ଅନୁସାରେ ତାଙ୍କର ଦୁଇଟି କିଡ଼ନୀ କଢ଼ାଯାଇକରି ତାକୁ ଦୁଇ ଜଣ ଲୋକଙ୍କ ରୋଗୀଙ୍କ ଶରୀରରେ ପ୍ରତିରୋପିତ ହୋଇଥିଲା। ଇଏ ଗୋଟେ ଓଡ଼ିଶା ଇତିହାସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା।
ଗତ 27 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାରାଣୀ ପାତ୍ର ଗୁରୁତର ଆହତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୋମବାର ରାତିରେ ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେବା ପରେ ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ପରିବାର ଲୋକେ।
କାଲି ଆମେ ଯେତେବେଳେ କନସେଣ୍ଟ ଦେବାକୁ ଯାଇଥିଲୁ ଅର୍ଗାନ ଡୋନେସନ୍ ପାଇଁ, ସେତେବେଳେ ସେମାନେ ଆମକୁ କାଉନସିଲିଂ କଲେ ଆଉ ସେତେବେଳେ ଶୁଣିବାକୁ ପାଇଲି ଯେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ହେଉଛି ଓଡ଼ିଶାରେ। ତ ସେତେବେଳେ ତ ଆମେ ଆହୁରି ଡେଫିନେଟଲି କରିବାକୁ ଚାହିଁଲୁ।
କାଲି ମେଡ଼ିକାଲରୁ ସୁସ୍ଥ ସୂଚନା ମିଳିଲା ପରେ ଆମେ ସମସ୍ତ ପରିବାର ବସି ଆଲୋଚନା କଲୁ। ତା'ର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେଉଁଟାକି ଅନ୍ୟମାନଙ୍କ ପାଇଁ କାମରେ ଲାଗିବ, ତାକୁ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲୁ। ସେ ଅନୁସାରେ ମେଡ଼ିକାଲ କର୍ତ୍ତୃପକ୍ଷ ଯାହା ସରକାରଙ୍କ ନୀତି ନିୟମ ବିଧିବିଧାନ ଅନୁସାରେ ସେମାନେ ଅନ୍ୟମାନଙ୍କ ସହିତ କଣ୍ଟାକ୍ଟ କଲେ ଏବଂ ରାତିରେ SCB team ଆସିଲେ।
ଅଙ୍ଗଦାନ କରି ଅମର ହୋଇଗଲେ ପ୍ରିୟଙ୍କା ପାତ୍ର। ଆଉ ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ନିଷ୍ପତ୍ତି ଆଉ ଜଣଙ୍କୁ ଦେଇଛି ନୂଆ ଜୀବନ। ପ୍ରିୟଙ୍କାଙ୍କ କିଡନୀ ଏବେ ବରଗଡ଼ ଜିଲ୍ଲାର କ୍ଷୀରୋଦ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଛି।
କିଡ଼ନୀ ଫେଲର ହୋଇଯାଇଥିଲା। ନୂଆ କିଡ଼ନୀ ଲଗାମୁ ବୋଲୁ ତାର ମାଟା ଯେ ଡାକ୍ତର ମାନେ ଟିକେ ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ ନା ଖାଇବାର ବୋଲିକରି ଟିକେ ଲେଟ୍ ଲାଗ୍ବା ବୋଇଲେ।
ମଲା ମଣିଷ ଯାହାକୁ ଆପଣ ଚିହ୍ନି ନଥିଲେ, ତାଙ୍କ କିଡନୀ ଆପଣଙ୍କ ପୁଅ ଦେହରେ ଲାଗିଲା।
ହଁ। ହଁ।
ଆପଣ ପୁଅ ବର୍ତ୍ତମାନ ନୂଆ ଜୀବନ ପାଇଲା।
ହଁ।
କଣ କହିବେ?
ଆମେ ବହୁତ ଖୁସି ଆଜ୍ଞା, ସେଟାକୁ ବହୁତ ବହୁତ ଧନ୍ୟବାଦ। ଆଉ ରାଜ୍ୟ ସରକାର ବି ବହୁତ ସହଯୋଗ କରିଛନ୍ତି, ତାକୁ ବି ବହୁତ ଧନ୍ୟବାଦ।
ପ୍ରିୟଙ୍କା ପାତ୍ରଙ୍କ ଏହି ଅଙ୍ଗଦାନର କାହାଣୀ ପୁଣି ଥରେ ସୁରତରେ ରହୁଥିବା ସୁରଜ ସେଠୀଙ୍କ କାହାଣୀକୁ ମନେ ପକାଇ ଦେଇଛି। ସୁରଜଙ୍କ ପରିବାର ଲୋକଙ୍କ ନିଷ୍ପତ୍ତି ଯୋଗୁଁ ସେଦିନ 6 ଜଣ ବ୍ୟକ୍ତି ନୂଆ ଜୀବନ ପାଇଥିଲେ। ଆଉ ଏହି ଧାରାକୁ ଆଗେଇ ନେଇଛନ୍ତି ପ୍ରିୟଙ୍କାଙ୍କ ପରିବାର ଲୋକ। ଆଉ ଏସବୁ ଭିତରେ ପୁରୀ ସ୍ୱର୍ଗଦ୍ୱାରରେ ସରିଛି ପ୍ରିୟଙ୍କା ପାତ୍ରଙ୍କ ଶେଷକୃତ୍ୟ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ପରେଶ ନାୟକ, ଭବାନୀ ପ୍ରସାଦ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।